ଭାବେ ଶପଥ ନେବେ। ଶପଥ ଗ୍ରହଣ।
ନମସ୍କାର, ମୁଁ ତପନ। ଚମକାଇ ଦେଇଛି ଗୁଜରାଟରେ ବିଜେପିର ବିଜୟ। ଆସନ ବଢ଼ିଛି, ଭୋଟ ସେୟାର ବି ବଢ଼ିଛି। କିଭଳି ବିଜେପିକୁ ମିଳିଲା ଏଭଳି ବିଜୟ? କ'ଣ ଥିଲା ବିଜୟ ପଛର ଷ୍ଟ୍ରାଟେଜି? କିଭଳି କାମ କଲା ମୋଦି ଶାହା ଯୋଡ଼ି? ହିମାଚଳରେ ବିଜେପି ପାଇଁ ବିଦ୍ରୋହୀ ହେଲେ କି କାଳ? କମ୍ ବ୍ୟବଧାନରେ ଜିତିଲେ ଅନେକ କଂଗ୍ରେସ ପ୍ରାର୍ଥୀ। ଏପଟେ କିଏ ହେବ ମୁଖ୍ୟମନ୍ତ୍ରୀ ହୋଇପାରୁନି ନିଷ୍ପତ୍ତି। ସିଏମ୍ ହେବାକୁ ଆଶାୟୀଙ୍କର ଲମ୍ବା ଲାଇନ୍। ସିମଲାରେ ଚାଲିଛି ଦିଲ୍ଲୀ ନେତାଙ୍କର ମାନସ ମନ୍ଥନ। ଆଫତାବ ପୁନାୱାଲାକୁ ଫାଶୀ ମିଳୁ, ଏଭଳି ଦାବି କରିଛନ୍ତି ଶ୍ରଦ୍ଧାଙ୍କର ବାପା ଆକାଶ ୱାକା। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ୍ୟାୟ ପାଇଁ ଅପିଲ କରିଛନ୍ତି ପରିବାର ଲୋକେ। ଏସବୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ଫୋକସ୍ ପଏଣ୍ଟ। 2024 ସାଧାରଣ ନିର୍ବାଚନକୁ ଦେଢ଼ ବର୍ଷରୁ କମ୍ ସମୟ ରହିଛି। ଆଉ ଏହାରି ମଧ୍ୟରେ 2022ରେ ହୋଇଥିବା ନିର୍ବାଚନ ଅନେକ କିଛି ବାର୍ତ୍ତା ଦେଉଛି। ଗୁଜରାଟରେ ପୁଣି କାମ କରିଛି ମୋଦିଙ୍କର ମ୍ୟାଜିକ୍ ଏବଂ ଶାହାଙ୍କ ଷ୍ଟ୍ରାଟେଜି। ରେକର୍ଡ ବିଜୟର ପ୍ରଭାବ 2024ରେ ପଡ଼ିବ ବୋଲି ବିଜେପି ନେତାଏ କହୁଛନ୍ତି। ତେବେ କିଭଳି ଥିଲା ରଣନୀତି? ସରକାର ବିରୋଧୀ ହାୱା ଥାଇ ବି କାହିଁକି ମାଟି କାମୁଡ଼ିଲେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି? ସେପଟେ ହିମାଚଳରେ କଂଗ୍ରେସକୁ ମିଳିଛି ସହଜ ବିଜୟ, ହେଲେ ବିଜେପିର ଭୋଟ ସେୟାରରେ ପଡ଼ିନି ସେତେଟା ପ୍ରଭାବ। ୟୁପି ଓ ବିହାରରେ ବିଜେପି ପାଇଁ ଭଲ ଖବର ଥିବାବେଳେ ବଢ଼ିଛି ଅଖିଳେଶ ଏବଂ ନୀତିଶଙ୍କର ଟେନସନ। ଏପଟେ ବହୁମତ ପରେ ସରକାର ଗଢ଼ିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଗୁଜରାଟ ବିଜେପି।
ପ୍ରଚଣ୍ଡ ବିଜୟ ପରେ ସରକାର ପାଇଁ ପ୍ରସ୍ତୁତି। 12ରେ ଶପଥ ନେବେ ଭୂପେନ୍ଦ୍ର ପଟେଲ। 10ରୁ 12 ଜଣ ମନ୍ତ୍ରୀ ନେଇପାରନ୍ତି ଶପଥ। ଗୁଜରାଟ ଦଖଲ ପରେ ଆରମ୍ଭ ହୋଇଛି ନୂଆ ସରକାର ପାଇଁ ପ୍ରସ୍ତୁତି। ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଏଥିସହିତ ସାନି ସରକାର ଗଢ଼ିବାକୁ ଦାବି କରିଛନ୍ତି। ଭୂପେନ୍ଦ୍ରଙ୍କ ସହିତ ଥିଲେ ଗୁଜରାଟ ବିଜେପି ସଭାପତି ସିଆର୍ ପାଟିଲ, ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ଏବଂ କିଛି ବରିଷ୍ଠ ନେତା। ଶନିବାର ଅହମ୍ମଦାବାଦରେ ବସିବ ବିଜେପି ବିଧାୟକ ଦଳ ବୈଠକ। ଏଥିରେ ନେତା ନିର୍ବାଚିତ ହେବେ ଭୂପେନ୍ଦ୍ର ପଟେଲ। ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଭୂପେନ୍ଦ୍ର ପଟେଲ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିବେ। କୁହାଯାଉଛି 10ରୁ 12 ଜଣ ମନ୍ତ୍ରୀ ମଧ୍ୟ ସେଇଦିନ ଶପଥ ନେଇପାରନ୍ତି। କିଛି ନୂଆ ମୁହଁକୁ ମିଳିପାରେ ସୁଯୋଗ। ଏଥର ସରକାରରେ ଯୁବବର୍ଗଙ୍କୁ ଅଧିକ ପ୍ରାଧାନ୍ୟ ଦେଇପାରେ ବିଜେପି। 2024 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଗଠନ ହେବ ଭୂପେନ୍ଦ୍ର ପଟେଲଙ୍କ ମନ୍ତ୍ରିମଣ୍ଡଳ। ଗୁଜରାଟ ବିଜେପି ପାଇଁ ରୋଲ ମଡେଲ, ବିଜେପି ବିକାଶର ପ୍ରୟୋଗଶାଳା। ଯେବେ ଯେବେ ବିଜେପି ପାଇଁ ସଙ୍କଟ ପଡ଼େ, ସେତେବେଳେ ଗୁଜରାଟ ଦେଖାଇଥାଏ ବଡ଼ ହୃଦୟ। ଏଥର ମଧ୍ୟ ନିର୍ବାଚନରେ ବିଜେପିକୁ ବିଜୟୀ କରାଇ ଅନେକ ରେକର୍ଡ ସୃଷ୍ଟି କରିଛି ଗୁଜରାଟ। ଏହା ଏଭଳି ଏକ ରେକର୍ଡ ଯାହା ସ୍ୱାଧୀନ ଭାରତରେ ବର୍ତ୍ତମାନ ସୁଦ୍ଧା କେବେ ବି ସମ୍ଭବ ହୋଇନଥିଲା। କମାଲ ହେଲା ବିଜେପିର ଯୋଡ଼ି ନମ୍ବର 1 ମୋଦି ଶାହାଙ୍କ ପରିଶ୍ରମ। 2002ରୁ ଲଗାତାର ତିନିଥର ମୁଖ୍ୟମନ୍ତ୍ରୀ ଥିବା ନରେନ୍ଦ୍ର ମୋଦି 2014ରୁ ପ୍ରଧାନମନ୍ତ୍ରୀ ହୋଇ ଦିଲ୍ଲୀରେ ରହୁଛନ୍ତି। ହେଲେ ଏବେ ବି ଗୁଜରାଟରେ ରହିଛି ତାଙ୍କର କ୍ରେଜ୍। ଗୁଜରାଟ ବିଜେପିର ବଡ଼ ବଡ଼ ନେତା ଥିଲେ ମଧ୍ୟ ମୋଦି ଶାହାଙ୍କ ନାଁରେ ଦଳ ଲଢୁଥିଲା ନିର୍ବାଚନ। ଧୁଆନ୍ଧାର ରାଲି, ବଡ଼ ବଡ଼ ରୋଡ ଶୋ, ତୃଣମୂଳ ସ୍ତରର ନେତାଙ୍କ ସହିତ ଆଲୋଚନା, ସବୁ ବର୍ଗର ଲୋକଙ୍କୁ ଏକଜୁଟ କରିବା ଏବଂ ଏହାକୁ ଭୋଟରେ ପରିଣତ କରିବା, ଏଭଳି ଅନେକ ଆହ୍ୱାନ ରହିଥିଲା ବିଜେପି ଆଗରେ, ଯାହା କରି ଦେଖାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 1995ରୁ ବିଜେପି ସରକାର, ତଥାପି 2017ରେ ବାରି ହୋଇ ପଡୁଥିଲା ସରକାର ବିରୋଧୀ ହାୱା। ଆଉ ସେତିକି ବେଳେ 2022ରେ ଏହାର ପ୍ରଭାବ ନ ପଡ଼ିବ, ସେଥିପାଇଁ ମୋଦି ଶାହା ଯୋଡ଼ି କରିଥିଲେ ସ୍ୱତନ୍ତ୍ର ରଣନୀତି। ଓବିସି, ପଟିଦାର, ପଟେଲ, ଠାକୁର ସମସ୍ତ ବର୍ଗର ଲୋକଙ୍କୁ ଏକଜୁଟ କରିବାରେ ସଫଳ ହୋଇଥିଲେ। ନିର୍ବାଚନରେ ସମସ୍ତ ବର୍ଗକୁ ଦିଆଗଲା ଗୁରୁତ୍ୱ। ଟିକେଟ ପାଇଲେ ଅନେକ ଯୁବ ନେତା। ଚର୍ଚ୍ଚିତ ଚେହେରା ହାର୍ଦ୍ଦିକ ପଟେଲ, ଅଳ୍ପେଶ ଠାକୁରଙ୍କୁ ଟିକେଟ ଦେଇ ପଟେଲ ଓ ଠାକୁର ଭୋଟ ହାତେଇବାରେ ସଫଳ ହେଲା ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ବରିଷ୍ଠ ବିଧାୟକଙ୍କ ଟିକେଟ କାଟିଲା ଦଳ। ଏମାନଙ୍କ ଭିତରୁ ଅନେକ ବିଦ୍ରୋହୀ ଭାବେ ଉଭା ହୋଇଥିଲେ। ତଥାପି କାମ ଦେଲାନି ବିଦ୍ରୋହୀଙ୍କ ରଣନୀତି। ଭୋଟରଙ୍କୁ ମନାଇବାରେ ସଫଳ ହେଲା ବିଜେପି। ମହିଳା, ଯୁବ ଓ ବୟସ୍କ ଯେଭଳି ସମସ୍ତଙ୍କ ଭୋଟ ବିଜେପି ସପକ୍ଷରେ ପଡ଼ିବ, ସେଥିପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଏହି ବିଜୟ ପରେ ଗୁଜୁରାଟରେ ମୋଦି ଓ ଶାହାଙ୍କ ଇମେଜ ଆହୁରି ବଢ଼ିଛି। ଭୋଟର ଯେତେବେଳେ ଭୋଟ ଦେଉଥିଲେ, ସେତେବେଳେ ମୋଦିଙ୍କ ନାଁରେ ଭୋଟ ପଡୁଥିଲା ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ।
ये मोदी जी के नेतृत्व पर पूरा भरोसा एक वजह है। दूसरी वजह ये है कि गुजरात की जनता विकास की राजनीति को स्वीकारती है, कोई रेवड़ी या गिमिक्स को वो मानती नहीं है। और वोट परसेंटेज भी हमारा बढ़ा है, सीटें भी बढ़ी है और हर तरह से हम बीजेपी को लोगों ने अपना बनाया ही है। दूसरी बात यह है कि आम आदमी ने कांग्रेस का वोट काटा है और आम आदमी और कांग्रेस के बीच स्पर्धा है गुजरात में ऑपोजिशन के लिए। सरकार बनाने के लिए दोनों नहीं लड़ रहे थे, दोनों ऑपोजिशन में किसका स्थान रहे उसका वो चुनाव लड़ रहे थे।
ଏଥର ଗୁଜୁରାଟ ନିର୍ବାଚନ ଉପରେ ଥିଲା ସାରା ଦେଶର ନଜର। କିଭଳି ହୋମ୍ ଟର୍ଫରେ ଚାଲିବ ମୋଦି ଓ ଶାହାଙ୍କ ଯାଦୁ, ତାହା ପରଖୁଥିଲେ ରାଜନୈତିକ ବିଶାରଦ। 2017ରେ ବିଜେପି 3 ଅଙ୍କ ଛୁଇଁ ପାରିନଥିଲା। 2 ଦଶନ୍ଧିର ଦଳ ଡବଲ ଡିଜିଟ୍କୁ ଖସି ଆସିଥିଲା। ଦଳକୁ ମିଳିଥିଲା 99ଟି ଆସନ। ଭୋଟ ସେୟାର ରହିଥିଲା 49.05%। ହେଲେ ଏଥର ନିର୍ବାଚନରେ ଭାଙ୍ଗିଲା 1985ର କଂଗ୍ରେସର ରେକର୍ଡ। ବିଜେପି ହାତେଇଛି 156 ଆସନ। ଭୋଟ ସେୟାର 53% ହୋଇଛି। ଗୋଟିଏ ରାଜ୍ୟରେ ଗୋଟିଏ ଦଳକୁ 53% ଭୋଟ ମିଳିବା ବି ଏକ ରେକର୍ଡ। ଆମ୍ ଆଦମୀ ପାର୍ଟିର ଏଣ୍ଟ୍ରି ବିଗାଡ଼ି ଦେଇଥିଲା କଂଗ୍ରେସର ଖେଳ। ଆପକୁ 5ଟି ଆସନ ସହିତ 13% ଭୋଟ ମିଳିଛି, ଯେଉଁଥିରେ କଂଗ୍ରେସର 10ରୁ 11% ଭୋଟ ଥିବା କହିଛି ବିଜେପି। 2017ରେ କଂଗ୍ରେସକୁ 77 ଆସନ ମିଳିଥିବା ବେଳେ 41.44% ଭୋଟ ମିଳିଥିଲା। ହେଲେ ଏଥର ମାତ୍ର 17ଟି ଆସନରେ ସନ୍ତୁଷ୍ଟ ହୋଇଛି କଂଗ୍ରେସ। ଆଉ ଭୋଟ ସେୟାର 27.28%କୁ ଖସି ଆସିଛି। ଯେତେବେଳେ ବିଜେପି ଉତ୍ତରପ୍ରଦେଶ ନିର୍ବାଚନ ଜିତିଲା, ଏହା ପରେ ପରେ ହୋମ୍ ଟେଷ୍ଟ ପାଇଁ ରଣନୀତି ଆରମ୍ଭ କରିଥିଲେ ମୋଦି ଓ ଶାହା। ରାଜ୍ୟ ନେତୃତ୍ୱ ଓ ଅସନ୍ତୁଷ୍ଟଙ୍କୁ ନେଇ ଚାଲିଲା ବୈଠକ ପରେ ବୈଠକ। ବୁଥ ସ୍ତରରେ ମଧ୍ୟ କାମ କଲା ବିଜେପି ଫ୍ୟାକ୍ଟର। ଗୁଜୁରାଟରେ 31ଟି ବଡ଼ ବଡ଼ ରାଲି କରି ବିଜେପି ସପକ୍ଷରେ ଭୋଟ ଆଣିବାରେ ସଫଳ ହେଲେ ପ୍ରଧାନମନ୍ତ୍ରୀ। କଂଗ୍ରେସ ଗାଁ ଗାଁ ବୁଲି ବିଜେପି ବିରୋଧରେ ପ୍ରଚାର କରିଥିଲେ ବି ଏଥର ଗାଁ ଗାଁରେ ପଦ୍ମ ଫୁଟିଛି। ସେହିଭଳି ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଥିବା ଆମ୍ ଆଦମୀ ପାର୍ଟି ଅନେକ ପ୍ରତିଶ୍ରୁତି ଦେଇଥିଲେ ବି ତାହା କାମ କରିନି। କହିବାକୁ ଗଲେ ଏଥର ନିର୍ବାଚନରେ 150 ପାର କରିବା ପାଇଁ ବହୁଦିନ ଆଗରୁ ହୋଇଥିଲା ପ୍ରସ୍ତୁତି। ବମ୍ପର ବିଜୟ ପରେ ବିଜେପି ଶିବିରରେ ଖୁସିର ଆସର। 2024ରେ ଏହାର ପ୍ରଭାବ ପଡ଼ିବ। ଗୁଜୁରାଟ ଭଳି ସାରା ଦେଶରେ ପଦ୍ମ ଫୁଟିବ। 2024ରେ 2019ର ରେକର୍ଡ ଭାଙ୍ଗିବ ବିଜେପି। ମୋଦିଙ୍କ ନେତୃତ୍ୱରେ ଦଳକୁ ବଡ଼ ବିଜୟ ମିଳିବ ବୋଲି ନେତାଏ କହୁଛନ୍ତି। ହେଲେ କଂଗ୍ରେସର କହିବା କଥା, କେବଳ ଗୁଜୁରାଟ ନିର୍ବାଚନକୁ ଦେଖିଲେ ହେବନି। ଦିଲ୍ଲୀ ଏମସିଡି ଓ ହିମାଚଳରେ ହାରିଲା ବିଜେପି। ଏଥିସହିତ ଉପନିର୍ବାଚନରେ ବି ପ୍ରଦର୍ଶନ ନୈରାଶ୍ୟଜନକ ରହିଲା। ମୋଦି ମ୍ୟାଜିକ୍ ଫ୍ଲପ୍ ହେବାରେ ଲାଗିଛି। 2024ରେ ପଡ଼ିବନି ଗୁଜୁରାଟ ବିଜୟର ପ୍ରଭାବ।
2024 में मोदी के नेतृत्व में फिर इसी तरह की विक्ट्री होगी जैसे गुजरात में हुई।
इतिहास मोदी जी ने रचा है, ये इतिहास आगे भी बढ़ेगा। मोदी जी हैं जिन्होंने 2014 में पिछले 30 साल का रिकॉर्ड ब्रेकअप किया था और फिर उसी रिकॉर्ड को उन्होंने 2019 में ब्रेकअप किया है। और मैं निश्चित रूप से कहता हूं, जिस तरह जनता के मन में उनके प्रति आदर है, 2024 में भी जनता उनको भरपूर आशीर्वाद देगी और वो अपना 2019 का ही रिकॉर्ड खुद बीट करेंगे।
गुजरात जरूर जीते हैं, दिल्ली हारे, हिमाचल हारे, मतलब 3 जगह आप लड़े थे, तीनों में 2 आपका हाथ से निकल चुके हैं, एक आप बचा के रखा। और जो जो उपचुनाव हुए हैं वो उपचुनाव की जो नतीजा निकले वो भी आप गौर करके देख लो। इतने विकास करने का बावजूद आपको क्यों गुजरात में घर घर जाने पड़े और घर घर जाके लोगों को अंदर सांप्रदायिक ध्रुवीकरण करने की जरूरत पड़ी, ये आपको कहना पड़ेगा। और इससे आप सबक सीखो कि मोदी जी आपका मैजिक हिंदुस्तान में धीरे धीरे भाग रहे हैं।
ହିମାଚଳରେ କଂଗ୍ରେସ ସରକାର ଗଢ଼ିବା ନିଶ୍ଚିତ ହୋଇଥିବା ବେଳେ ବିଜେପି ବିରୋଧୀ ଆସନରେ ବସିଛି। ବିଜେପି ଠାରୁ ମାତ୍ର 0.90% ଅଧିକ ଭୋଟ ପାଇ ବହୁମତ ହାତେଇଛି ହାତ ପାର୍ଟି।
ବିଜେପିକୁ 25ଟି ଆସନ ମିଳିବା ସହିତ ଭୋଟ ସେୟାର 43% ରହିଛି। ସେପରି କଂଗ୍ରେସକୁ 40ଟି ସିଟ୍ ମିଳିଥିବା ବେଳେ ଭୋଟ ସେୟାର ରହିଛି 43.90%। ଅନେକ କଂଗ୍ରେସ ପ୍ରାର୍ଥୀଙ୍କ ବିଜୟ ବ୍ୟବଧାନ 5000ରୁ କମ୍ ରହିଛି। ବିଜେପି କହିଛି, 5ରୁ 6% ଭୋଟ କମୁଥିବା ବେଳେ ଏଥର ଏହି ସଂଖ୍ୟା 0.90%। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି, ହିମାଚଳବାସୀ ବୁଦ୍ଧି ବିଚାରି ଭୋଟ ଦେଇଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କ ଏଣ୍ଟ୍ରି ପରେ ଏ ବିଜୟ ହୋଇଥିବା କଂଗ୍ରେସ କହୁଥିବା ବେଳେ ତାହା ସେଭଳି କିଛି ମନେ ହେଉନି। ଅନେକ ବିଜେପି ନେତା ଦଳ ବିରୁଦ୍ଧରେ ମୋର୍ଚ୍ଚା ଖୋଲିବା ଏବଂ ଦଳୀୟ ନେତୃତ୍ୱ ବିରୁଦ୍ଧରେ ଛିଡ଼ା ହେବା ଫଳରେ ସ୍ଥିତି ଏଭଳି ହୋଇଥିବା ରାଜନୈତିକ ବିଶେଷଜ୍ଞ କହିଛନ୍ତି। ଏପଟେ ଉତ୍ତରପ୍ରଦେଶର ଆଜମଗଡ଼ରେ ଧସେଇ ପଶିଛି ବିଜେପି। 71 ବର୍ଷର ରେକର୍ଡ ଭାଙ୍ଗିବା ସହିତ ପ୍ରଥମ ଥର ପାଇଁ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଲୋକସଭା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଆକାଶ ସାକ୍ସେନା ସମାଜବାଦୀ ପାର୍ଟିର ଅସୀମ ରାଜାଙ୍କୁ ପରାସ୍ତ କରି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଆଜମଗଡ଼ ସଂସଦୀୟ କ୍ଷେତ୍ରରେ ବାଜି ମାରିଛି ବିଜେପି। ଏଥିସହିତ ଆଜମଗଡ଼ର ସାଇକେଲ ଗଡ଼ରେ ପଦ୍ମ ଫୁଟିଛି। ମୁସଲିମ ବହୁଳ ଆଜମଗଡ଼ରେ ବିଜେପିର ବିଜୟ 2024ରେ ଅଖିଳେଶଙ୍କ ପାଇଁ ଶୁଭ ଖବର ହେବନି। ଏପଟେ ବିହାରରେ ବି ଫେଲ୍ ମାରିଛି ଚାଚା ଭତିଜା ଯୋଡ଼ି। ମହାମେଣ୍ଟ ସରକାର ଥିଲେ ବି କୁରୁହାନୀ ବିଧାନସଭା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ କେଦାର ପ୍ରସାଦ ଗୁପ୍ତା ବିଜୟୀ ହୋଇଛନ୍ତି, ଯାହା ନୀତିଶ କୁମାରଙ୍କ ମହାମେଣ୍ଟକୁ ଶକ୍ତ ଝଟକା ଦେଇଛି। Bureau report, news 18 Odia.
ହିମାଚଳରେ ହୋ ହାଲ୍ଲା।